ଗତ 10 ତାରିଖରେ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ପ୍ରକାଶ ପାଲ, ତାଙ୍କ ଗର୍ଭବତୀ ପତ୍ନୀ ଏବଂ 8 ବର୍ଷର ପୁତ୍ରକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ଯାହାଫଳରେ ସେଠାରେ ଆତଙ୍କର ବାତାବରଣ ଖେଳିଯାଇଛି ଏବଂ ହିନ୍ଦୁ ସମାଜ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଯାହା ବିରୁଦ୍ଧରେ ଆଜି ବଜରଙ୍ଗ ଦଳ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ତତ୍ସଙ୍ଗେ ସଙ୍ଗେ ବଲାଙ୍ଗୀର ବଜରଙ୍ଗ ଦଳ ମଧ୍ୟ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ କରି ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଭୋଟକୁ ହାତେଇବା ପାଇଁ ସେଠାକାର ମମତା ସରକାର ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ଅଣଦେଖା କରି ମୁସଲିମମାନଙ୍କୁ ପ୍ରୋତ୍ସାହିତ କରିବାରେ କୁଣ୍ଠାବୋଧ କରୁନାହାନ୍ତି। ବଜରଙ୍ଗ ଦଳ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବି ପ୍ରଦାନ କରିଛି ଏବଂ ପଶ୍ଚିମବଙ୍ଗ ସରକାରକୁ ବରଖାସ୍ତ କରି ରାଷ୍ଟ୍ରପତି ଶାସନ ଜାରି କରାଯାଉ ବୋଲି ଦାବି କରିଛନ୍ତି।
ଆଗରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୋଟେ ପରିବାରକେ ଯେନ୍ ବହୁତ ହତ୍ୟା କରାଗଲା, ତାର ପ୍ରତିବାଦରେ ଆଜି ସାରା ଭାରତରେ ବଜରଙ୍ଗ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଉ ପଶ୍ଚିମବଙ୍ଗାଳରେ ମମତା ରାଜ, ଗୁଣ୍ଡା ରାଜ ଯେନ୍ ଚାଲିଛେ, ତାହାକେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରବାର୍ ଲାଗି କେନ୍ଦ୍ର ସରକାରକେ, ମହାମହିମ ରାଷ୍ଟ୍ରପତିକୁ ଆମେ ଦାବି କରୁଛୁ ଯେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ ହଉ, ଆରୁ ଯେନ୍ମାନେ ଏଇ ଦୋଷ, ଏ ହତ୍ୟାକାରୀମାନଙ୍କୁ ଧରିକରି ତାଙ୍କୁ ଦଣ୍ଡରେ ଦଣ୍ଡିତ କରାଯାଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।